ନମସ୍କାର, ମୁଁ ସନ୍ତୋଷ। ବର୍ତ୍ତମାନ ଓଡ଼ିଶାରେ 20,000 ପୋଷ୍ଟ ପାଇଁ ଚାଲିଥିବା ନିଯୁକ୍ତି ପ୍ରକ୍ରିୟାରୁ ଅନିୟମିତତା ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କର କିଛି ଅପାରଗତା ଯୋଗୁଁ ମୁଁ ଯୋଗ୍ୟ ଥାଇ ମଧ୍ୟ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଛି। ପିଲା ଦୁଇଟି ପୋଷ୍ଟ ଅଧିକାର କରିଥିବା ବେଳେ ଆଉ କିଛି ମଧ୍ୟ ସିଲେକ୍ସନ ଲିଷ୍ଟରେ ଅଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ସେଥିପାଇଁ ପାଖାପାଖି 8ରୁ 9 ହଜାର ପୋଷ୍ଟ ଭ୍ୟାକେଣ୍ଟ ରହିବ। ଏହାଦ୍ୱାରା ଶିକ୍ଷା ଓ ଶିକ୍ଷାଦାନ ପ୍ରକ୍ରିୟାରେ ବାଧାପ୍ରାପ୍ତ ନିଶ୍ଚିତ ହେବ। ଓଡ଼ିଶାର ଶିକ୍ଷାର୍ଥୀମାନଙ୍କର ବୃହତ ସ୍ୱାର୍ଥ, ଶିକ୍ଷକତା କରିବାର ଚେଷ୍ଟିତ ଥିବା ଯୋଗ୍ୟ ପ୍ରାର୍ଥୀ ମାନଙ୍କୁ କିପରି ଏଥିରେ ସିଲେକ୍ଟ କରାଯାଇ 20,000 ସମ୍ପୂର୍ଣ୍ଣ ରୂପରେ ଫୁଲ୍ ହୋଇପାରିବ, ସେଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ମହୋଦୟ ବ୍ୟକ୍ତିଗତ ହସ୍ତକ୍ଷେପ କରି ଏହି ସମସ୍ୟାର କିପରି ସମାଧାନ ହୋଇପାରିବ ସେ ଦିଗରେ ତତ୍ପର ହେଲେ ନିଶ୍ଚୟ ଏକ ପ୍ରାଥମିକ ଶିକ୍ଷା ସୁଦୃଢ଼ ହୋଇପାରିବ ଓ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ଏବଂ ଆମେ ଓଡ଼ିଶାବାସୀ ସମସ୍ତେ ଉପକୃତ ହେବୁ। ଧନ୍ୟବାଦ।